ମର୍ଣ୍ଣିଂ, ମୁଁ ସ୍ମିତାରାଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତାରାଣୀ ୟୁଟ୍ୟୁବ୍ ଗ୍ୟାଲେରୀକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଦେଖିପାରିବେ। ରବିବାରେ ଛୁଟି ଥିଲା ତ ରବିବାରର ସ୍ପେଶାଲ୍ ଖାଇବା ପଖାଳ ଭାତ, ଶୁଖୁଆ ପାଣି, ଅଣ୍ଡା ଭୁଜିଆ, ମିକ୍ସଚର୍। ଆଉ ଆପଣମାନେ ତ ଜାଣିଥିବେ ଓଡ଼ିଶାର ସ୍ପେଶାଲ୍ ଖାଦ୍ୟ ହେଉଛି ପଖାଳ ଭାତ। ତ ଆଜି ଇଚ୍ଛା ହେଲା ଟିକେ ପଖାଳ ଖାଇବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଚିଲି କୋବି ବନାଇବା ପାଇଁ କୋବି କାଟି ନେଇଛି, ତା ଦେହରେ କର୍ଣ୍ଣଫ୍ଲାୱାର ମସଲା ଗୋଳେଇକି ରଖିଦେଇଛି। ଆଉ ଚିଲି କୋବିରେ ପକାଇବା ପାଇଁ ପିଆଜ, ଟମାଟୋ, କଞ୍ଚା ଲଙ୍କା କାଟିକି ରଖିଦେଇଛି। ଆଉ ଏଠି କିଛି କ୍ୟାପ୍ସିକମ୍ କାଟିକି ରଖିଛି, ଆଉ କିଛି ଆଳୁ କଲରା କାଟିଛି, ଚିପ୍ସ ବନେଇବି। ତ ଚାଲନ୍ତୁ ଏବେ ବନେଇବା ଚିଲି କୋବି। ଆଗେ ମୁଁ କୋବିଟାକୁ ଛାଣି ଦେଉଛି। ଦେଖନ୍ତୁ, ଏଇଠି ମୁଁ କୋବିକୁ ଛାଣି ଦେଇଛି। ଏବେ କ୍ୟାପ୍ସିକମ୍କୁ ଛାଣିଦେବା। ଏବେ ଚାଲନ୍ତୁ ଚିପ୍ସ ବନେଇବା। ଚିପ୍ସ ବନେଇବା ପାଇଁ ମୁଁ କଲରା, ପୋଟଳ, ଆଳୁ କାଟିକି ତା ଦେହରେ ମସଲା ଗୋଳେଇକି ରଖିଦେଇଛି। ଚାଲନ୍ତୁ ଏବେ ଚିପ୍ସ ବନେଇବା। ବର୍ତ୍ତମାନ ରୋଷେଇ ସରିଯାଇଛି, ଏବେ ଖାଇବା ପାଇଁ ବସିଛୁ। ଦେଖନ୍ତୁ ଆଜି ରୋଷେଇରେ ସବୁ କ'ଣ କ'ଣ ଆଇଟମ୍ ହେଇଛି। ଡାଲି ଆଉ ଚିଲି କୋବି, ପତ୍ରକୋବି ଭଜା, ଆଳୁ କଲରା ଚିପ୍ସ ଆଉ ଭାତ। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ବାଙ୍ଗାଲୋରର ମୌସମଟା ପୁରା ମେଘୁଆ ପାଗ ଥିଲା, ଆଉ ଆଜି ବି ଦେଖନ୍ତୁ ସେମିତିକା ପାଗ ଦେଇଛି।